ମାଟିରେ କଙ୍ଗାରୁ ଶିକାର ପରେ ଅଷ୍ଟ୍ରେଲିଆକୁ ହରାଇବା ପରେ ଆଜି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି। ଗୋଟେ ଥ୍ରିଲିଂ ମ୍ୟାଚ୍ରେ ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ସହିତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡରେ ସିରିଜ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆହୁରି ଦୁଇଟି ମ୍ୟାଚ୍ ବାକି ଅଛି ଏହି ସିରିଜ୍ର, କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆ ସିରିଜ୍ ବିଜୟ ହାସଲ କରିସାରିଛି। ତ ମୋ ସହିତ ପଲ୍ଲବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଭାଇଟାଲ ପଏଣ୍ଟ କ'ଣ ଥିଲା, କାହା ପାଇଁ ସିରିଜ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ଆଗାମୀ ଦୁଇଟି ମ୍ୟାଚ୍, ଗୋଟେ ୱେଲିଂଟନ୍, ଗୋଟେ ମାଉଣ୍ଟ ମଙ୍ଗାନୁଇ ହେବ, ସେଠାରେ କାହା ପଲ୍ଲା ଭାରି ରହିବ। ତ ପଲ୍ଲବୀ, ପ୍ରଥମେ ତ welcome.
High.
ତ ଜାଣିବାକୁ ଚାହୁଁଛି ଯେ ଆଜିର ମ୍ୟାଚ୍ କେମିତି ଲାଗିଲା, କାରଣ ସବୁ ଥିଲା, ଟିମ୍ ଇଣ୍ଡିଆ ବୋଲରଙ୍କ ଦମଦାର ପ୍ରଦର୍ଶନ ଥିଲା, ରୋହିତ ଶର୍ମାଙ୍କ ଫାର୍ଷ୍ଟ ଇନିଂସରେ ଫାର୍ଷ୍ଟ ହାଫ୍ରେ ଥିଲା ହାଫ୍ ସେଞ୍ଚୁରୀ ଥିଲା, ତା ସହିତ ସୁପର ଓଭର ମଧ୍ୟ ଲଗାତାର ଦୁଇଟି ଛକା ମାରିଥିଲେ।
ଦେଖନ୍ତୁ, ମୁଁ ତ କହିବି ଯେ ମାନେ ଯେଉଁ ଜଣେ କିଛି ଖାଉଥିବ, ତା ମୁହଁରୁ ଯେଉଁ ଖାଇବାଟା ଛଡ଼େଇ ଆଣିବା, ସେଭଳିଆ ଭାରତ ଆଜି ଜିତିଛି।
ଜିତିଲା।
ପୁରା ଥ୍ରିଲର, ବହୁତ ଦିନ ପରେ ଏମିତି ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଲା। ଇଭିନ୍ ଯଦି ଯେଉଁ ଦୁଃଖଟା ଆମ ସମସ୍ତଙ୍କର ରହିଛି ସେମିଫାଇନାଲ ଯେଉଁ ୱାର୍ଲଡ କପ୍ର, ସେ ମ୍ୟାଚ୍ଟା ଯଦି ଏମିତି ହେଇଥାନ୍ତା ହୁଏତ ସେଇ ଛାଡ଼ନ୍ତୁ, ସେ ତ ହାରିଲା ଭାରତ, କିନ୍ତୁ ଆଜି ଯେଉଁ ମ୍ୟାଚ୍ଟା ହେଇଛି ନିହାତି ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ତୁମକୁ ଭଲ ଲାଗିଛି, ମୋତେ ବି ଭଲ ଲାଗିଛି, ଆଉ ପୁରା ଇଣ୍ଡିଆ ସମସ୍ତେ ଖୁସି।
କିନ୍ତୁ ଯଦି ଗେମ୍ ଅଫ୍ ସ୍ପିରିଟ୍ରୁ ଦେଖାଯାଏ, ଖେଳୁଆଡ଼ ମନୋଭାବ ଦେଖାଯାଏ, କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡ ପାଇଁ ଆପଣଙ୍କୁ ଟିକେ କଷ୍ଟ ଲାଗେନି ଯେ ସବୁଠି ସୁପର ଓଭର ସବୁବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯାଉଛି? ୱାର୍ଲଡ କପ୍ ଫାଇନାଲ କଥା ମଧ୍ୟ ଆପଣ ମନେ ଥିବ।
ଦେଖନ୍ତୁ, ମୋତେ ଲାଗେ ତ ସୁପର ଓଭର ସହିତ ବୋଧେ ତାଙ୍କର କିଛି ଗୋଟେ ଷ୍ଟ୍ରାଟେଜି ପ୍ରୋବ୍ଲେମ୍ ରହିଛି, କାରଣ ସେ ମ୍ୟାଚ୍ ବି ସେମାନେ ଯେଉଁଭଳି ଭାବରେ ମାନେ ହାରିଲେ, ଆଉ ଏଇ ମ୍ୟାଚ୍ ବି ଆଜି ବି ମାନେ 17 ରନ୍ ଥିଲା, ତାପରେ ବି ହାରିବାଟା ମୋତେ ଲାଗୁଛି ହଁ, କିଛି ମାନେ ତାଙ୍କର କିଛି ଷ୍ଟ୍ରାଟେଜି ପ୍ରୋବ୍ଲେମ୍ ରହୁଛି।
Last two ball ରେ 10 ରନ୍।
ଆଉ ସବୁବେଳେ ଯେଉଁ ସୁପର ଓଭରରେ କୌଣସି କ୍ୟାପ୍ଟେନ୍ ରିସ୍କ ନେବାକୁ ବୋଧେ ଚାହେଁନି। ସେଥିପାଇଁ ଆପଣ ଦେଖନ୍ତୁ, ରୋହିତ ଶର୍ମା ଅଛନ୍ତି ସାମ୍ନାରେ, ଥାର୍ଡ ମ୍ୟାନ୍ ସେଇଠି ପଏଣ୍ଟ ଭିତରେ, କଭର ଭିତରେ, ତ ଆପଣ ସେଇଠି ତ ଆଇଦର ୟର୍କର ବଲ୍ ପକେଇ ପାରିବେ ଅର୍ ଲେନ୍ଥ, ବାଉନ୍ସର ତ ପକେଇବେନି, ଛୋଟ ବି ଫିଲ୍ଡ ଅଛି। ତ ରୋହିତ ଶର୍ମା ମାନେ ଭାବି ଦେଇଥିଲେ ଯେ ବୋଲର କ'ଣ ପକେଇବ ଆଉ ତାଙ୍କୁ କ'ଣ ଖେଳିବାର ଅଛି।
ଅର୍ଥାତ୍ ରୋହିତ ଶର୍ମା ଭଲ ଇନିଂସ ଖେଳିଲେ ନା ସାଉଦି ଖରାପ ବୋଲିଂ କଲେ?
ନା, ରୋହିତ ସୁପର ହିଟ୍ ଶର୍ମା। ଆଜି ତାଙ୍କର ଦିନ ଥିଲା। 65 ରନ୍, ଆପଣ ଯଦି ଫାର୍ଷ୍ଟ ଇନିଂସ ବି ଟୋଟାଲ ଦେଖିବେ, ଫାର୍ଷ୍ଟ 65 ରନ୍ ଥିଲା। ବିରାଟ କୋହଲି କରିଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କର କହିପାରିବା ଆଜି ଦିନଟା ଥିଲା। ଇଭେନ୍ ସେ ସୁପର ଓଭରରେ ବି ଜିତେଇଛନ୍ତି ଭାରତକୁ।
ଏବଂ ଖାସ କରି
ଲାଷ୍ଟ ଯଦି ଦିଟା ବଲ୍ ଆପଣଙ୍କର ରନ୍ ହେଇନଥାନ୍ତା, 12 ରନ୍, ତାହେଲେ କେମିତି ଜିତିଥାନ୍ତା?
ଏବଂ ଖାସ କରି ପ୍ରଥମ ଦୁଇଟା ମ୍ୟାଚ୍ରେ ଯେଉଁ ସ୍କୋର କରିପାରିନଥିଲେ ରୋହିତ ଶର୍ମା, ବୋଧେ ସବୁ ଯାକର ଆଜି କଭର ଅପ୍ କଲେ ଥାର୍ଡ ମ୍ୟାଚ୍ ସହିତ ସିରିଜ ବିଜୟ ମଧ୍ୟ ଦେଲେ, ନିଜେ ମ୍ୟାନ୍ ଅଫ୍ the match ମଧ୍ୟ
ନା, ଦେଖନ୍ତୁ, ସେଇଟା ବଡ଼ ପ୍ଲେୟାର। ଆପଣ ଗୋଟିଏ ମ୍ୟାଚ୍ ଖେଳିବେନି ବିରାଟ କୋହଲି କି ରୋହିତ ଶର୍ମା ଯେ ଆପଣ ଯଦି ଭାବିଦେବେ ଯେ ସେମାନେ ଖେଳି ପାରୁନାହାନ୍ତି କି ଇଏ ନାହିଁ କି ନାହିଁ। ସେ ସବୁବେଳେ ମାନେ ଭଲ ଖେଳନ୍ତି, ବଡ଼ ପ୍ଲେୟାର। ଆଉ ସେଇଟା ଗୋଟେ ବଡ଼ ପ୍ଲେୟାର ହେବାର ପରିଚୟ ଯେ ଦୁଇଟା ମ୍ୟାଚ୍ ବି ଫେଲ୍ ହେଇଗଲେ ଆପଣ ଥାର୍ଡ ମ୍ୟାଚ୍ରେ କରିକି ଦେଖେଇଦେବେ, ଆଉ ସେ ଆଜି କରିକି ଦେଖେଇଛନ୍ତି।
କିନ୍ତୁ ସୁପର ଓଭର ଯେଉଁଥିପାଇଁ ହେଲା, ମହମ୍ମଦ ସାମି ଲାଷ୍ଟ ଓଭର ଟେରିଫିକ୍ ବୋଲିଂ କଲେ, ଖାସ କରି ଫାଷ୍ଟ ବଲ୍ରେ ଛକା ଖାଇବା ପରେ ମାତ୍ର 3 ରନ୍କୁ ମଧ୍ୟ ସେ ଡିଫେଣ୍ଡ କଲେ। ତ କୋଉଠି ନା କୋଉଠି ଲାଗୁନି ଆପଣଙ୍କୁ ଯେ ମହମ୍ମଦ ସାମିଙ୍କ ସହିତ ଅନ୍ୟାୟ ହେଲା, ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇ ପାରିଥାନ୍ତା?
ମୋର ତ ସେ ଯେଉଁ ଲାଷ୍ଟ ଓଭରଟା ମନେ ଅଛି ଯେ 9 ରନ୍ ଥିଲା, ଫର୍ଷ୍ଟ 6 ହେଲା, ତାପରେ ଗୋଟେ ରନ୍ ନେଇକି କେନ୍ ୱିଲିୟମସନ୍ ଆସିଲେ, କିନ୍ତୁ ସେ ଯେଉଁ ବୋଲିଂ କଲେ, ମାନେ ଯେଉଁ ଘାତକ ବୋଲିଂ କହିପାରିବା, ଭିତରକୁ ବଲ୍ ଆସୁଥିଲା, କେନ୍ ୱିଲିୟମସନ୍ ଆଉଟ୍ ହେଲା। ବାକି ତିନିଟା ବଲ୍ରେ ବି ସେ ଭଲ ବୋଲିଂ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ମୋତେ ଲାଗିଲା ଯେ ଲାଷ୍ଟ ବଲ୍ରେ ରସ୍ ଟେଲର ଅଛନ୍ତି, ରସ୍ ଟେଲର କରିପାରିଲେନି, ଗୋଟେ ବଲ୍ରେ ମତଲବ ଗୋଟେ ରନ୍ ଥିଲା, ସେ କରିପାରିଲେନି, ଆଉଟ୍ ହେଲେ। କିନ୍ତୁ ଆପଣ ଦେଖନ୍ତୁ ନା, ମାନେ ଆଜି ବି ଆମେ ଯଦି କହିବା ଟେକ୍ନିକାଲି ରୋହିତ ଶର୍ମା ହିଁ, ମାନେ ଟେକ୍ନିକାଲି ଇଣ୍ଡିଆ ହିଁ ଚେଜ୍ କରିଛି। ମାନେ 17 ରନ୍ ସେମାନେ ଟାର୍ଗେଟ୍ ଦେଲେ, ଆମେ 18 କରିବାର ଥିଲା, କିନ୍ତୁ ଫର୍ଷ୍ଟ ମାନେ ସେ ଖେଳିଛନ୍ତି 65 ରନ୍, ଆଉ ସେକେଣ୍ଡ ହେଲା ମାନେ ଯେଉଁ ଲାଷ୍ଟ ଦୁଇଟା ବଲ୍, ସେ ଯଦି ଦୁଇଟା ବଲ୍ରେ ଦୁଇଟା ଛଅ ମାରିନଥାନ୍ତେ, ଇଣ୍ଡିଆ ଜିତି ନଥାନ୍ତେ, ସିମ୍ପଲ୍। ତ ଅଲ୍ଟିମେଟଲି ସେ ହିଁ ପରଫର୍ମ କରିଛନ୍ତି ସବୁଠୁ ବେଟର, ନୋ ଡାଉଟ୍ ମହମ୍ମଦ ସାମି। ସେମିତି ତ ଦେଖିବେ କେନ୍ ୱିଲିୟମସନ୍ ବି 95, ଯଦି ଆପଣ କହିବେ, ନୋ ଡାଉଟ୍ ମାନେ ନ୍ୟୁଜିଲାଣ୍ଡ ହାରିଲା, କିନ୍ତୁ କେନ୍ ୱିଲିୟମସନ୍ ବି 95 କରିଛନ୍ତି। ତ ମହମ୍ମଦ ସାମି ବି ଡିଜର୍ଭ କରୁଥିଲେ, କିନ୍ତୁ ରୋହିତ ଶର୍ମା ମୋତେ ଲାଗୁଛି ବେଶୀ ଡିଜର୍ଭ।
ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବ ଯେ ଆଉ ଦୁଇଟା ମ୍ୟାଚ୍ ଅଛି ସିରିଜ୍ର, ତିନିଟା ମ୍ୟାଚ୍ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ 3-0 ଲିଡ୍ କରିଛି। ନେକ୍ସଟ ଦୁଇଟାରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଗୋଟେ ୱେଲିଂଟନରେ ଖେଳାଯିବ, ଗୋଟେ ମାଉଣ୍ଟ ମଙ୍ଗାନୁଇ ସମଥିଙ୍ଗ ସେଇ ଜାଗାରେ ଖେଳାଯିବ। ତ ଇଣ୍ଡିଆ 5-0 ଶେଷ କରିବ ନା କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡ ବାଉନ୍ସ ବ୍ୟାକ୍ ମଧ୍ୟ କରିପାରେ, ଖାସ କରି ଆଜିର ପରଫର୍ମାନ୍ସ ଦେଖିବା ଆପଣ?
5-0 ତ ଯିବା କଥା, ମାନେ ତମେ ଯାଇ ନାଇଁ, ଏଇଟା ବହୁତ ରେୟାର ଯେ ନ୍ୟୁଜିଲାଣ୍ଡ ନା ମାନେ ମୋତେ ଲାଗୁଛି ଯେ ମାନେ ଏଇ ଯେଉଁ ତିନିଟା ମ୍ୟାଚ୍ ପରେ କେଉଁ ନା କେଉଁଠି ଗୋଟେ ତାଙ୍କର ମାନେ ଯେଉଁ ଲେକୁନା ରହୁଛି ପରଫର୍ମାନ୍ସରେ ଆଉ କନଫିଡେନ୍ସରେ ବି ଲେକୁନା ରହୁଛି।
ମାନେ ନ୍ୟୁଜିଲାଣ୍ଡ ଏତେ ଦୁର୍ବଳ ଟିମ୍?
ତ ତମେ ଫାର୍ଷ୍ଟ ଥର ଯାଇକି ଇତିହାସ ରଚିଛ, 3-0ରେ ନ୍ୟୁଜିଲାଣ୍ଡକୁ ହରେଇଲେଣି। ତ ମୋତେ ଲାଗୁଛି କି ଏବେ ମାନେ ଆଗକୁ 5-0 ହିଁ ଚିନ୍ତା କରିବା କଥା। ୱାର୍ଲଡକୁ ବି ମେସେଜ ଯାଏ ନା କି ନ୍ୟୁଜିଲାଣ୍ଡକୁ ଭାରତ ଯାଇକି 5-0ରେ ହରେଇଲା।
ୱାସ୍ ଆଉଟ୍ କରିଛି ମ୍ୟାଚ୍। ତ ବୋଲିଂ ଲାଇନ୍ ଉପରେ ଆପଣ ଲାଗୁଛନ୍ତି କିଛି ଚେଞ୍ଜ କରାଯିବ? କାରଣ ମହମ୍ମଦ ସାମି ଆଜି ଲାଷ୍ଟ ଓଭର ମେ ବି ଭଲ ପକାଇ ପାରନ୍ତି, କିନ୍ତୁ ଏକ୍ସପେନ୍ସିଭ୍ ରହୁଛନ୍ତି। ଶାର୍ଦୁଲ ଠାକୁର ମଧ୍ୟ ଦୁଇଟାକ ମ୍ୟାଚ୍ରେ ଓପନ୍ କରିଛନ୍ତି, ଇନିଂସ ଓପନ୍, କିନ୍ତୁ ଏକ୍ସପେନ୍ସିଭ୍। ତ କୋଉଠି ନା କୋଉଠି ଲାଗୁଛି ଯେ ଚେଞ୍ଜେସ୍ର ଟିକେ ଆବଶ୍ୟକତା ରହିଛି ବୋଲିଂ ଲାଇନ୍ ଉପରେ।
ଦେଖନ୍ତୁ, 3-0ରେ ଅଲରେଡ଼ି ସିରିଜ୍ ଜିତିଲା ଭାରତ, ଆଉ ଦୁଇଟା ମ୍ୟାଚ୍ ରହିଲା। ଆଚ୍ଛା, ଯେଉଁମାନେ ବେଞ୍ଚରେ ବସିଛନ୍ତି ସେମାନଙ୍କୁ ମୋତେ ମାନେ 100% ଲାଗୁଛି କି ବିରାଟ କୋହଲି ଚାନ୍ସ ଦେବେ। ଇଭେନ୍ ତାଙ୍କର ଯେଉଁ କହୁଥିଲେ ବି ମାନେ ସମସ୍ତେ ଇଏ କରିବା କଥା, ଯାହା ତାଙ୍କର ଇଭେନ୍ ପ୍ରେସ୍ କନଫରେନ୍ସ ଗୁଡ଼ା କରୁଛନ୍ତି, ସେଇଠୁ ବି ଯାହା ମେସେଜ ମାନେ ସେ କହୁଛନ୍ତି ଯେଭଳି ଭାବରେ, ମୋତେ ଲାଗୁଛି କି ବେଞ୍ଚରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଚାନ୍ସ ଦିଆଯିବ ଆଉ ନେକ୍ସଟ ଦୁଇଟା ମ୍ୟାଚ୍ ମେ ବି ଏକ୍ସପେରିମେଣ୍ଟ କରିପାରନ୍ତି, କରିବେ ବୋଧେ।
ତ ଆପଣଙ୍କୁ ଲାଗୁଛି ଯେ ବିରାଟ କୋହଲି ପୁଣି ଫାର୍ଷ୍ଟ ଡାଉନ୍ ଆସିବେ? କାରଣ ଆପଣ ନିଜେ ବିରାଟ କୋହଲି ଗୋଟେ ବଡ଼ ଫ୍ୟାନ୍। ମୁଁ ଆଜି ଶିବମ ଦୁବେ ଫାର୍ଷ୍ଟ ଡାଉନ୍ ଆସିଥିଲେ, ତାଙ୍କୁ ତାଙ୍କ ନ୍ୟାଚୁରାଲ ଟାଇମ୍, ତାଙ୍କୁ ନ୍ୟାଚୁରାଲ ସ୍ପଟ୍ରେ ବ୍ୟାଟ୍ କରିବାର ଆବଶ୍ୟକତା ରହିଛି। କାରଣ ବିରାଟ କୋହଲି ଯଦି ଫାର୍ଷ୍ଟ ଡାଉନ୍ ଆସିଥାନ୍ତେ, ମେ ବି ସ୍କୋର ଆଉ 10 ମୋର୍ ଅଧିକା ହେଇଥାନ୍ତା। ଶିବମ ଦୁବେ ଆସିଲେ, ଠିକ୍ ସେ ଖେଳି ପାରିଲେନି।
ଦେଖନ୍ତୁ, ଆଜି ମାନେ ଗୋଟେ ଥ୍ରିଲର ମ୍ୟାଚ୍ ତ ହେଲା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ 180 ସେ ପିଚ୍ରେ ଇନଫ୍? ମୋତେ ତ ଲାଗୁଛି 210 ହେବା କଥା। କେଉଁ ନା କେଉଁଠି ରୋହିତ ଶର୍ମା ଖେଳିଛନ୍ତି 65, ଆଉ ଲାଷ୍ଟ ଯେଉଁ ମନୀଷ ପାଣ୍ଡେ ଆଉ ଜଡେଜା ଯେଉଁ ଲାଷ୍ଟ ଓଭର 90 ଆସିଲା, 19 ଆସିଲା, ସେଇଥିପାଇଁ ସ୍କୋର ଏତେ ପର୍ଯ୍ୟନ୍ତ ପହଞ୍ଚିଲା। କିନ୍ତୁ ଯଦି ସେତିକି ହେଇନଥାନ୍ତା, ଆହୁରି କମ୍। ଆଉ ନ୍ୟୁଜିଲାଣ୍ଡ ଏଇଟା ଦେଖେଇଲେ ଯେ 180 ଇନଫ୍ ନୁହେଁ, ହାରିଛନ୍ତି ଅଲଗା କଥା। ତ ମୋତେ ଲାଗୁଛି ବିରାଟ କୋହଲିଙ୍କୁ ଏତେ ସେଲ୍ଫଲେସ୍ ହେବା କିଛି ଦରକାର ନାହିଁ କି ମାନେ ତାଙ୍କର ଯେଉଁଟା ନ୍ୟାଚୁରାଲ ଗେମ୍, ତାଙ୍କର ଯେଉଁଟା ଜାଗା, ମାନେ ଥ୍ରୀ ତାଙ୍କର ଫାର୍ଷ୍ଟ ଡାଉନ୍, ଆଉ ସେଇଥିରେ ହିଁ ସେ ବ୍ୟାଟିଂ କଲେ ଇଣ୍ଡିଆ ପାଇଁ ହିଁ ଭଲ, ଅଲ୍ଟିମେଟଲି ଇଣ୍ଡିଆ ପାଇଁ ଭଲ।
ବିଲକୁଲ। ଆମେ ସମସ୍ତେ ମଧ୍ୟ ଏକ୍ସପେକ୍ଟ କରୁଛେ ଯେ ଆଗାମୀ ଦୁଇଟି ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଏଭଳି ଜବରଦସ୍ତ ପ୍ରଦର୍ଶନ କରିବ ଏବଂ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ଏ ସିରିଜକୁ ୱାସ୍ ଆଉଟ୍ କରୁ, 5-0 ଲାଇନ୍ ରହୁ ଏବଂ ଟିମ୍ ଇଣ୍ଡିଆ ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଆଉ ଥରେ ମଧ୍ୟ ଦେଉ ଯେ ଆମେ କେବଳ ଘରୋଇ ମାଟିରେ ୱାସ୍ ଆଉଟ୍ କରୁନା, ଆମେ ବାହାରକୁ ଯାଇ ମଧ୍ୟ ୱାସ୍ ଆଉଟ୍ କରୁଛୁ।